ବିଦ୍ୟାଳୟର ବିକଳ ଚିତ୍ର, ଅତଡ଼ା ଖସୁଛି, ପାଠ ପଢ଼ିବାକୁ ଡର ଲାଗୁଛି। ପେନ୍ସିଲ୍ ଧରା ହାତରେ ପ୍ଲାକାର୍ଡ ଧରିଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଛାତରୁ ଅତଡ଼ା ଖସି ଜଣେ ଛାତ୍ର ଆହତ ହେବା ପରେ ଖେଳିଯାଇଛି କୋକୁଆ ଭୟ। କ୍ଲାସରୁମ୍କୁ ଯିବାକୁ ପିଲାମାନେ ଭୟ କରୁଛନ୍ତି। ସ୍କୁଲ ଥାଇ ମଧ୍ୟ ଶୀତ କାକରରେ ପିଲାମାନେ ଗଛମୂଳେ ପାଠ ପଢ଼ୁଥିବାର ଚିତ୍ର ଦେଖିବାକୁ ମିଳିଛି। ଏ ଦୃଶ୍ୟ ଅନ୍ୟ କୌଣସି ଉପାନ୍ତ କି ଅପହଞ୍ଚ ଅଞ୍ଚଳର ନୁହେଁ, ବରଂ ଖୋଦ୍ ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣା ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟର। ଦେଖନ୍ତୁ ଏଠି କେମିତି ପାଠପଢ଼ା ଚାଲିଛି ପିଲାଙ୍କର। ଏଠି ଦେଖନ୍ତୁ ଆପଣ ଯେ କେମିତି ଛାତରୁ ଅତଡ଼ା ଖସୁଛି ଏବଂ କେମିତି କାନ୍ଥ ଫାଟିଯାଇଛି। ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଗୃହଟି ରହିଛି ଏବଂ ଭୁବନେଶ୍ୱରରେ ଏଭଳି ଚିତ୍ର ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି। ଉପାନ୍ତ ଅଞ୍ଚଳର କଥା ତ ଆହୁରି ଖରାପ ହୋଇଥିବ, ଯାହା ଆମେ ଆପଣଙ୍କୁ ଅନେକ ସମୟରେ ଚିତ୍ର ବି ଦେଖାଉ। ଅଧିକ ଆଲୋଚନା କରିଛନ୍ତି ଏ ସମ୍ପର୍କରେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ବିଦ୍ୟାଳୟର ବିକଳ ଚିତ୍ର। ଆପଣ ଏ ପିଲାମାନଙ୍କୁ ଦେଖି ଭାବୁଥିବେ ଯେ ଇଏ କୌଣସି ଉପାନ୍ତ ଅଞ୍ଚଳର ଚିତ୍ର, ତାହା ନୁହେଁ। ଏ ହେଉଛି ରାଜଧାନୀ ଉପକଣ୍ଠ ଗୋଠପାଟଣା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଯେଉଁମାନେ ଏବେ ଆତଙ୍କିତ ଭୟଭୀତ ଅବସ୍ଥାରେ ଅଛନ୍ତି। କେତେବେଳେ କାହା ମୁଣ୍ଡରେ ଯେ ଛାତ ଖସି ପଡ଼ିବ ତାକୁ ନେଇ ପିଲାମାନେ ଗୋଟେ ଭୟର ବାତାବରଣ ଭିତରେ ପାଠ ପଢ଼ୁଛନ୍ତି। ଏ ଚିତ୍ର ଆଜିର ନୁହେଁ, ଏ ଚିତ୍ର ବହୁତ ଦିନ ତଳର। ସତରେ ଡର ଲାଗୁଛି? କାହିଁ ଡର ଲାଗୁଛି ତମକୁ?
କାରଣ ଆମର ଯେଉଁ ସେଠି ଆମେ ଯେଉଁ ପାଠ ଯେଉଁଠି ପଢ଼ୁଛୁ ସେଠୁ ଛାତ ଖସୁଛି, ସିମେଣ୍ଟ ଖସୁଛି ଏବଂ ଆମକୁ ପାଠ ପଢ଼ିବାକୁ ଡର ଲାଗୁଛି।
କେବେ ସିମେଣ୍ଟ ଖସିଲା? ତମେ ପାଠ ପଢୁଥିଲ କେତେବେଳେ?
ଆମେ ଯେବେ ସେପଟେ ପାଠ ପଢ଼ୁଥିଲୁ ସେବେ ଛାତରୁ ସିମେଣ୍ଟ ଖସିଲା ଆଉ ଗୋଟେ ପିଲାର ହାତରେ ପଡ଼ିକି ଖଣ୍ଡିଆ ହେଇଗଲା।
କୋଉ ପିଲା?
ଓମ୍ ସେଇ ବାରିକ, ଆସିନି ସିଏ।
ସିଏ ବି ଆସୁନି ସ୍କୁଲ। ଓକେ, ଛାତରୁ ପାଣି ଖସୁଛି ଗୋଟେ କୋଉ କ୍ଲାସ ରୁମରେ?
ହଁ।
ଆଚ୍ଛା, କ'ଣ କ'ଣ ସବୁ ବାବା ସମସ୍ୟା ହେଉଛି? ତମେ କୋଉ କ୍ଲାସରେ ପାଠ ପଢ? ତମ ନାଁ କ'ଣ?
ମୋ ନାଁ ବିଶ୍ୱଜିତ ପ୍ରଧାନ, ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଅଛି।
ଆଚ୍ଛା।
କାରଣ ସେ ଯେଉଁ ଆମେ ଯେଉଁ କ୍ଲାସ୍ରେ ପଢ଼ୁଛୁ ସେଇ କ୍ଲାସ୍ରୁ ଛାତରୁ ସିମେଣ୍ଟ ପଡ଼ୁଛି ଓ ଆମେ ଖାଇଲା ବେଳକୁ ବି ସିମେଣ୍ଟ ଯେଉଁ ଖାଇବାରେ ଖାଦ୍ୟରେ ସିମେଣ୍ଟ ପଡ଼ୁଛି।
ଏ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଆପଣ ରାଇଟ୍ ସାଇଡ଼୍ ଦେଖୁଛନ୍ତି, ଛୁଆମାନେ ବାହାରେ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଆପଣ ଦେଖିବେ କିଛି ଦିନ ହେଲା ଯେଉଁଭଳି ଭାବରେ ଶୀତ ବଢ଼ୁଛି, ହୁଏତ ଆମେମାନେ ବିନା ଶୀତ ବସ୍ତ୍ରରେ ବାହାରକୁ ବାହାରି ପାରୁନୁ, କିନ୍ତୁ ଛୁଆମାନେ ଶୀତ କାକରରେ ପାଠ ପଢ଼ୁଛନ୍ତି। ବାବା, କ'ଣ ଅସୁବିଧା ତମକୁ ହେଉଛି କହିଲ, ତମେ ଏଠି ଆସିକି ସକାଳୁ?
ଆମେ ଖାଇଲା ବେଳେ ଆମ ଖାଦ୍ୟରେ ଗୋଡ଼ି ପଡ଼ୁଛି। ତାପରେ ଆମେ ଯେତେବେଳେ ପାଠ ପଢ଼ିଲା ବେଳେ ଯେତେବେଳେ ବର୍ଷା ହେଉଛି, ସେତେବେଳେ ସବୁ ବର୍ଷା ପାଣି ପଡ଼ୁଛି ଛାତ ଆମ ଉପରେ। ତାପରେ ଯେତେବେଳେ ପ୍ରାର୍ଥନା କଲାବେଳେ ଆମ ଉପରେ ପଥର ପଡ଼ୁଛି।
ତ ତାଠୁ ଭଲ ବାହାରେ ଆସି ପାଠ ପଢ଼ିବ। ଓକେ ମ୍ୟାଡ଼ାମ୍, ଏଠି ଏ ସମସ୍ୟା କେତେ ଦିନର? ଏ ଆଜିର ସମସ୍ୟା ନା କେତେ ଦିନର ସମସ୍ୟା? ପିଲାମାନେ ବର୍ତ୍ତମାନ ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆପଣ ବି ଭୟଭୀତ ଅବସ୍ଥାରେ ମ୍ୟାଡ଼ାମ୍ ଅଛନ୍ତି ନା ନାହାନ୍ତି?
ନିହାତି ନିହାତି। ମୋ ଛୋଟ ଛୋଟ ଛୁଆମାନଙ୍କୁ ମୁଁ ଶିଶୁ ବାଟିକାରୁ ଯେ ପଞ୍ଚମ କ୍ଲାସ୍ ପିଲା ପର୍ଯ୍ୟନ୍ତ ମୁଁ ଗୋଟେ ରୁମ୍ରେ ଧରିକି ବସୁଛି। ଆଉ ସେଠି ପ୍ରେୟାର ହେଲା ବେଳେ ପିଲାଙ୍କ ମୁଣ୍ଡରେ ପଡ଼ିଲା। ସେ ଯେଉଁ ସିଲିଂ ଖସିଲା, ମୋ ପାଖରେ ବି ଫଟୋ ଅଛି। ସିଲିଂ ଖସିଲା, ପିଲାଙ୍କ ମୁଣ୍ଡରେ ସେଇଠି ପ୍ରେୟାର କଲାବେଳେ ପଡ଼ିଲା। ପିଲାମାନେ ଯେତେବେଳେ ଖାଉଥିଲେ ତାଙ୍କର ବି ଖାଦ୍ୟ ପଡ଼ିଲା। ମୁଁ ପିଲାଙ୍କୁ କହିଲି ତମେ ଏପଟେ ଆସିକି ଖାଅ। ଆଉ ତ ଇଏ ତ ଯାହା ଆଗରୁ ହେଇଥିଲା, ଏବେ ଏଇ ଗତ ଜୁଲାଇରେ ଯେଉଁ ପ୍ରବଳ ବର୍ଷା ହେଲା, ଏପଟେ ପାଣି ଝଡ଼ିଲା, ଇଏ ତ ମାନେ ବହୁତ ଖସିଲା। ଏପଟେ ସେଇ ଯେଉଁ ଛାତରୁ ସିମେଣ୍ଟ ପୁରା ପାଣି ଥପ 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 ଗଲା, ପିଲାମାନେ ଏଠି ବସି ପାରୁନାହାନ୍ତି। ଆଚ୍ଛା, ଆଉ ପିଲାମାନେ ସେଠି ମୁଁ ବାଧ୍ୟ ହେଇକି ମାନେ ଗାର୍ଡ଼ିଆନ୍ ମିଟିଂ ଡାକିଲି। ଗାର୍ଡ଼ିଆନ୍ ମାନେ କହିଲେ ନାଇଁ, ପିଲାଙ୍କୁ ଏଠି ଆମର ଅନସେଫ୍ରେ ବସାନ୍ତୁନି, ସେ ଗୋଟିଏ ରୁମ୍ରେ ବସାନ୍ତୁ। ଗାର୍ଡ଼ିଆନ୍ ମାନେ କହିଲେ। ମୁଁ ସେଥିପାଇଁ ସେ କ୍ଲାସ୍ରେ ଛଅଟା ଏକ କ୍ଲାସ୍ରେ ପିଲା ଗୋଟେ କ୍ଲାସ୍ରେ ବସୁଛନ୍ତି। ଆଉ ଛୋଟ ଛୁଆ ସେମାନଙ୍କର ତ ନିହାତି ନାଚ ଗୀତ ପାଠ ସେମାନେ ତ ପଢ଼ିବେ, ନାଚ ଗୀତ ଖେଳ ହିସାବରେ ସେମାନେ ପଢ଼ିବେ ନା। ସେମାନେ ତ କନଷ୍ଟାଣ୍ଟଲି ବସିକି ମାନେ ପାଠ ପଢ଼ି ପାରିବେନି। ଯେତେ ସେମାନେ ଖେଳିବେ, ବୁଲିବେ, ନାଚିବେ, ଏସବୁରେ ତାଙ୍କର ପାଠ ପଢ଼ା।
କେତେ ପିଲା ପାଠ ପଢୁଛନ୍ତି? କେତେଟା କ୍ଲାସର ପିଲା ମ୍ୟାଡ଼ାମ୍ ଏଠି ପାଠ?
ଏଠି 33 ପିଲା ଅଛନ୍ତି। ଛଅଟା କ୍ଲାସ୍, ଛଅଟା କ୍ଲାସ୍।
କିନ୍ତୁ ସେ ପିଲାଙ୍କୁ ଆପଣ ଭିତରେ ବସେଇ
ନା ନା, ଗାର୍ଡ଼ିଆନ୍ ମାନେ ମନା କଲେ, କମିଟି ବି ଆମର ମନା କଲେ, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସେ ବି ମନା କଲେ, ୱାର୍ଡ଼ ମେମ୍ବର ମନା କଲେ, କହିଲେ ଆପଣ ଆଦୌ ଏଠି ପିଲାଙ୍କୁ ବସାନ୍ତୁନି।
ଆପଣ ସ୍ଥାନୀୟ ୱାର୍ଡ଼ ମେମ୍ବର, ଆପଣମାନଙ୍କର କିଛି ଦାୟିତ୍ୱ ନାହିଁ? ଆପଣମାନେ ସରକାରଙ୍କୁ ଏଠି ନଜରକୁ ଏଠି ଆଣିବେନି? ଆପଣ ସରକାରଙ୍କୁ ଜଣେଇବେନି?
ଆଜ୍ଞା, ମୁଁ ସବୁ ପ୍ରକାର ଇଏ କରିଛି, ଉପାସା କରିଛି, ପ୍ରସ୍ଥାନ ଉପସ୍ଥାପନା ରଖିଛି ସରକାରଙ୍କ ପାଖରେ। ଫାଷ୍ଟ ଆମେ ଆମର ଅଞ୍ଚଳର ସରପଞ୍ଚ ଯିଏ, ତାଙ୍କୁ ଇନଫର୍ମେସନ୍ ଦେଲୁ। ସିଏ ବି ଆସିଲେ। ସିଏ କହିଲେ ମୋତେ ଗୋଟେ ଆପ୍ଲିକେସନ୍ ଦିଅ। ମୁଁ ତାଙ୍କୁ ଆପ୍ଲିକେସନ୍ ଦିଆଗଲା। ସିଏ ଆସିଲେ, ଦେଖିଲେ। ବ୍ଲକରୁ ଜେଇ ମ୍ୟାଡ଼ାମ୍ ଆସିଲେ, ସେ ଦେଖିଲେ, କହିଲେ ଛାତ୍ର ସୁରକ୍ଷିତ ନୁହନ୍ତି, ପିଲାଙ୍କୁ ଅନ୍ୟ ନା।
ହେଇପାରୁନି। କ'ଣ ଡିମାଣ୍ଡ ମ୍ୟାଡ଼ାମ୍? ଆପଣଙ୍କ ଡିମାଣ୍ଡ ମ୍ୟାଡ଼ାମ୍ କ'ଣ ରହିବ ସରକାରଙ୍କ ପାଖରେ? କ'ଣ ଡିମାଣ୍ଡ?
ଛାତ ତ, ହଁ, ଛାତ ତ ପୁରା ନଷ୍ଟ ହେଇଯାଇଛି। ସେଇଟା ପୁରା ଭାଙ୍ଗିକି ନୂଆ ଘର ନ କଲେ ଅସୁବିଧା ହେବ।
ଓକେ।
ତ ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି, ଯଦି ଭୁବନେଶ୍ୱରର ଏଇଭଳି ବିଦ୍ୟାଳୟର ବିକଳ ଚିତ୍ର, ତାହେଲେ ଉପାନ୍ତ ଅଞ୍ଚଳରେ କିଭଳି ଚିତ୍ର ଥିବ? ଏବଂ ସରକାରଙ୍କ ପାଖରେ ବର୍ତ୍ତମାନ ଛୋଟ ଛୁଆଙ୍କ ଭବିଷ୍ୟତ ଯେମିତି ବାଜିରେ ଲାଗିଛି ଏବଂ ସରକାର ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ୟା ସହିତ ପିଲାମାନଙ୍କୁ ସେତେ ଦିନ ପର୍ଯ୍ୟନ୍ତ କେଉଁଠି ପାଠ ପଢ଼ା ହେବ, ୟାର ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ ଦାବି ହେଇଛି। କେବଳ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।